ଆସନ୍ତାକାଲି ରାଜଧାନୀରେ ଅଟୋ ଚଳାଚଳ ବନ୍ଦ। ବନ୍ଦରେ ସାମିଲ ହେବେ 10,000 ଅଟୋ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବ ସଂଘ। ଆଜିର ଡ୍ରାଇଭର ଆନ୍ଦୋଳନକୁ ପ୍ରତିବାଦରେ ସଂଘ ପକ୍ଷରୁ ଆନ୍ଦୋଳନ ଡାକରା। ମଇଦାକୁ ଟକ୍କର ଦେଉଛି ମାଣ୍ଡିଆ। ବୌଦ୍ଧରେ ମିଶନ ଶକ୍ତି ମହିଳାଙ୍କର କମାଲ। ଜିଲ୍ଲା ପ୍ରଶାସନ ସହାୟତାରେ ଖୋଲିଲେ ମିଲେଟ୍ ଶକ୍ତି କ୍ୟାଫେ। ଗୋଟିଏ ସ୍ଥାନରେ ବିକ୍ରି ହେଉଛି ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପଦାର୍ଥ। ସଫଳ ହେଉଛି ସରକାରଙ୍କ ମିଲେଟ୍ ମିଶନ। ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା। ଯୁବପିଢ଼ିଙ୍କ ଚାଷ ନିଶା। ପଡ଼ିଆ ପଡୁଥିବା 8 ଏକର ଜମିରେ ଫୁଟାଇଲେ ସୁନାର ଫସଲ। ମୁଗ ସହିତ ବିଭିନ୍ନ ପନିପରିବା ଚାଷ କରି ହେଲେ ସ୍ୱାବଲମ୍ବୀ। ଯୁବପିଢ଼ିଙ୍କୁ ଟ୍ରେନିଂ ଦେଉଛନ୍ତି ଗାଁର ବରିଷ୍ଠ ଚାଷୀ। ଅଧିକ ଅମଳ ପାଇଁ ଲୋଡ଼ିଲେ ଉଦ୍ୟାନ ବିଭାଗର ସହାୟତା। ପଶ୍ଚିମା ଝଡ଼ ପ୍ରଭାବ, ବଦଳିଲା ପାଣିପାଗ। କୋହଲା ପାଗ ସାଙ୍ଗକୁ ଉତ୍ତର ଉପକୂଳର ବିଭିନ୍ନ ସ୍ଥାନରେ ବର୍ଷା। ପ୍ରବଳ ଗରମ ଓ ଗୁଳୁଗୁଳିର ଆଶ୍ୱସ୍ତି। ଆହୁରି 4 ଦିନ ଯାଏଁ ବର୍ଷିବ। ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆଇସିସି ଟେଷ୍ଟ ର୍ୟାଙ୍କିଂରେ ଭାରତୀୟଙ୍କର ଦବଦବା। ଟେଷ୍ଟ ବୋଲିଂ ତାଲିକା ଶୀର୍ଷରେ ଆର୍ ଅଶ୍ୱିନ। ଟେଷ୍ଟ ଅଲରାଉଣ୍ଡର ତାଲିକା ଶୀର୍ଷରେ ଜାଡେଜା। ବର୍ଡର ଗାଭାସ୍କର ଟ୍ରଫିରେ ସଫଳତା ପରେ ଶୀର୍ଷକୁ ଉଠିଲେ ଭାରତୀୟ ଖେଳାଳି। ଆସନ୍ତାକାଲି ରାଜଧାନୀରେ ଅଟୋ ଚଳାଚଳ ବନ୍ଦ। 10,000 ଅଟୋ ବନ୍ଦରେ ସାମିଲ ହେବେ ବୋଲି ସୂଚନା ମିଳୁଛି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବ ଅଟୋ ଚଳାଚଳ ଅଟୋ ସଂଘ। ଆଜିର ଡ୍ରାଇଭର ଆନ୍ଦୋଳନକୁ ପ୍ରତିବାଦ କରି ଏହି ଆନ୍ଦୋଳନ ଡାକରା ଦେଇଛି ଅଟୋ ସଂଘ। ଆନ୍ଦୋଳନରେ ଅଟୋ ଚାଳକଙ୍କୁ ଅପମାନିତ କରାଯାଇଥିଲା। ଏହାର ପ୍ରତିବାଦ କରି ଅଟୋ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇବେ। ତେବେ ଅଟୋ ମହାସଂଘର ଅଭିଯୋଗ ଯେ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କୁ ଦୁର୍ବ୍ୟବହାର କରାଯାଇଛି, ତାଙ୍କୁ ଅପମାନିତ କରାଯାଇଛି। ତେଣୁ ସେମାନେ ମଧ୍ୟ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ରହୁଛି। ଆସନ୍ତାକାଲି ରାଜଧାନୀରେ ଅଟୋ ଚଳାଚଳ ବନ୍ଦ ରହିବ। 10,000 ଅଟୋ ବନ୍ଦରେ ସାମିଲ ହେବେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେବ ସଂଘ। ଆଜିର ଡ୍ରାଇଭର ଆନ୍ଦୋଳନକୁ ପ୍ରତିବାଦ କରିବେ ଅଟୋ ଚାଳକ ସଂଘ। ଆନ୍ଦୋଳନରେ ଆଜିର ଅଟୋ ଚାଳକମାନଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗରେ ଅଟୋ ଚାଳକ ସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଆଜିର ଆନ୍ଦୋଳନ ବେଳେ ଅଟୋ ଚାଳକମାନଙ୍କୁ ଅପମାନିତ କରାଯାଇଥିବା ସୂଚନା ରହୁଛି। ଏହାର ପ୍ରତିବାଦ କରି ଅଟୋ ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଡ୍ରାଇଭର ମହାସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା। ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। ଆ ଭିତରେ ଅଟୋ ଚାଳକମାନଙ୍କୁ ଅପମାନିତ କରାଯାଇଥିବା ଅଟୋ ଚାଳକମାନେ ଅଭିଯୋଗ କରିଛନ୍ତି ଏବଂ ଏହି ଅଟୋ ଚାଳକମାନଙ୍କର ଅଭିଯୋଗ ପରେ ବର୍ତ୍ତମାନ ଆସନ୍ତାକାଲି ରାଜଧାନୀରେ ଅଟୋ ଚଳାଚଳ ବନ୍ଦ ରହିବ ବୋଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଟୋ ସଂଘ ଧାରଣା ଦେବ ବୋଲି ମଧ୍ୟ ନିଷ୍ପତ୍ତି ନେଇଛି। ଆଜିର ଡ୍ରାଇଭର ମହାସଂଘର ଆନ୍ଦୋଳନ ସମୟରେ ଅଟୋ ଚାଳକମାନଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗରେ ରାଜଧାନୀ ଭୁବନେଶ୍ୱରରେ ଅଟୋ ମହାସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଫୋନ୍ ଲାଇନରେ ରହିଛନ୍ତି। ସୁମନ୍ତ, ଆଜି ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନ ଚାଲିଥିଲା, ସେଥିରେ ଅଟୋ ଚାଳକମାନଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ କରିଛନ୍ତି ଅଟୋ ଚାଳକ ସଂଘମାନେ ଏବଂ ଆସନ୍ତାକାଲି ରାଜଧାନୀରେ ପାଖାପାଖି 10,000 ଅଟୋ ଧାରଣା ଦେବେ ଏବଂ ପ୍ରତିବାଦ କରିବେ ବୋଲି ମଧ୍ୟ ସୂଚନା ରହୁଛି। ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଅଲ୍ ଓଡ଼ିଶା ମିଳିତ ଡ୍ରାଇଭର ମହାମଞ୍ଚ ପ୍ରତିବାଦ କରିଥିଲା ସେମାନଙ୍କର 6 ଦଫା ଦାବି ନେଇ ସାରା ରାଜ୍ୟରେ କରିଥିଲା ଏବଂ ଭୁବନେଶ୍ୱର ଆଉଟସ୍କଟ ଭୁବନେଶ୍ୱରରେ ମଧ୍ୟ ତା ବିଶେଷ ପ୍ରତିଫଳିତ ହୋଇଥିଲା। କିନ୍ତୁ ସେଠି ମଧ୍ୟ କିଛି କିଛି ଘଟଣାକ୍ରମ ସାମ୍ନାକୁ ଆସିଲା, ଯାହାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି smart city online auto group. ଯୋଉ ଡ୍ରାଇଭର ମାନେ ଯୋଉ ଅଟୋ ଏବଂ କାର ଚଲାଉଛନ୍ତି, ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପରେ କାମ କରୁଛନ୍ତି, ତେଣୁ ସେମାନେ ବି ରାସ୍ତାରେ ଗଲାବେଳେ ତାଙ୍କୁ ସେମାନେ ଅଟକେଇଥିଲେ। ଯୋଉମାନେ ପ୍ରତିବାଦ କରୁଛନ୍ତି ଡ୍ରାଇଭର ମାନେ ଅଟକେଇବା ପରେ କାହାକୁ ଚକୋଲେଟ ଦେଇଥିଲେ, କାହାକୁ ଗୋଲାପ ଫୁଲ ଦେଇଥିଲେ ଏବଂ କାହା ପାଦ ତଳେ ପାଁ ପଡିଥିଲେ ବା ମୁଣ୍ଡିଆ ମାରିଥିଲେ ଏବଂ କୌଣସି ଗାଡି ତଳେ ମଧ୍ୟ ମୁଣ୍ଡିଆ ମାରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଫୁଲମାଳ ପରିଧାନ କରିଥିଲେ। କିନ୍ତୁ ଆଉ କିଛି କିଛି ଜାଗାରେ ମଧ୍ୟ ଏଭଳି କିଛି ଘଟଣା ସାମ୍ନାକୁ ଆସିଲା, ଚିତ୍ର ସାମ୍ନାକୁ ଆସିଲା ଯେ ହାତରେ ସିଲେଟ ଧରାଇବା, ପ୍ଲାକାର୍ଡ ଧରାଇବା ଏବଂ ସେଥିରେ ଲେଖିବା "ଡ୍ରାଇଭର ଜାତି ପାଇଁ ମୁଁ କଳଙ୍କ", ଏବଂ ତାତ୍ସଲ୍ୟ କରିବା, ଅଟ୍ଟହାସ୍ୟ କରିବା ଏବଂ କଡ଼ା କଟୁ ସମାଲୋଚନା ଶବ୍ଦ କହିବା ଏବଂ ନିନ୍ଦନୀୟ କଥାବାର୍ତ୍ତା କରିବା। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅନ୍ୟ ଡ୍ରାଇଭର ମାନଙ୍କ ଆଗରେ, ଯାତ୍ରୀଙ୍କ ଆଗରେ ଗୋଟିଏ ଡ୍ରାଇଭରକୁ ଆଉ ଗୋଟିଏ ଡ୍ରାଇଭର ଅପମାନିତ କରୁଛନ୍ତି ମିଳିତ ଭାବରେ, ତେଣୁ ଯାହା ତାଙ୍କୁ ବହୁତ ବାଧିଛି। ତେଣୁ ସେ ସଂକ୍ରାନ୍ତରେ ଆଜି ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ମିଳିତ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହୋଇଛି, ଆସନ୍ତାକାଲି ଭୁବନେଶ୍ୱର ସ୍ମାର୍ଟ ଜନପଥ ରୋଡକୁ, ବାଣୀ ବିହାରରୁ ଶିଶୁଭବନ ଛକ, ପିଏମଜି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର ଏସବୁ ଜାଗାରେ ମଧ୍ୟ ଏମାନେ ଗୋଟେ ବଡ ପ୍ରତିବାଦ କରିବେ। ତେଣୁ ପ୍ରତିବାଦର ତରିକା ଏହା ରହିବ, ଯେହେତୁ କେବଳ ଏମାନେ ଠିଆ ହେବେନି ପ୍ରତିବାଦରେ, ଯେ କେବଳ ଅଟୋ ଏବଂ କାର ମଧ୍ୟ ସାମିଲ ହେବ ଏ ପ୍ରତିବାଦରେ। ତେଣୁ ଏଇଭଳି ଭାବରେ ଏମାନେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦେଖାଯାଉ ଯେ ଆଉ କିଛି ସମୟ ପରେ ସେମାନେ ଭୁବନେଶ୍ୱର ଡିସିପି ଅଫିସକୁ ଯିବେ। ଡିସିପି ଅଫିସରେ ସେମାନେ ମଧ୍ୟ ତାଙ୍କର ଦାବିପତ୍ର ଜଣାଇବେ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉ, କାରଣ ଏହାଦ୍ୱାରା ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି, ତାଙ୍କୁ ଅପମାନ ଲାଗିଛି ଏବଂ ବିଶେଷ କରି ତାଙ୍କୁ ମଧ୍ୟ ବହୁତ ବାଧିଛି। ତେଣୁ ଏହାକୁ ମଧ୍ୟ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ମଧ୍ୟ କଡ଼ା ଭାଷାରେ ନିନ୍ଦା କରିଛି।
ନିଶ୍ଚିତ ଭାବରେ। ତେବେ ଆସନ୍ତାକାଲି ଯେତେବେଳେ ଅଟୋ ମହାସଂଘ ପକ୍ଷରୁ ରାଜଧାନୀରେ ଏଭଳି ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଏହାକୁ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ, ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ବିଗିଡ଼େ, ସେଥିପାଇଁ ପୋଲିସ କିଛି ନିଷ୍ପତ୍ତି ନେଲାଣି କି? କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀରେ କିଛି ନିଷ୍ପତ୍ତି ନିଆଯାଇଛି?
ଯେତେବେଳେ ସେମାନେ ଯାଉଛନ୍ତି ଭୁବନେଶ୍ୱର ଡିସିପି ଅଫିସରେ ଡିସିପିଙ୍କୁ ଭେଟିବେ ବା କୌଣସି ଉପରିସ୍ଥ ଅଧିକାରୀଙ୍କୁ ଭେଟିବେ, କମିଶନରେଟ ପୋଲିସକୁ ଅବଗତ କରାଇବେ। ତେଣୁ ପୋଲିସର ଆଗାମୀ ଆଭିମୁଖ୍ୟ କଣ ରହୁଛି, ସେମାନଙ୍କୁ ବୁଝେଇକି ଛାଡୁଛି କିମ୍ବା ଯୋଉମାନେ ଏଭଳି କାଣ୍ଡ କାରନାମା କରିଛନ୍ତି ବା ଯୋଉମାନେ ଏଭଳି ଭାବରେ ପଦକ୍ଷେପ ନେଇଛନ୍ତି ତାଙ୍କ ବିରୁଦ୍ଧରେ, ତେଣୁ ତାଙ୍କ ବିରୁଦ୍ଧରେ ଯଦି ପୋଲିସ ଆକ୍ସନ ନେବା କଥା କହିବ, କାଳେ ତାପରେ ଏମାନଙ୍କର ପରବର୍ତ୍ତୀ ଭୂମିକା କଣ ରହୁଛି ତା ଦେଖିବାର କଥା ରହିଛି। କିନ୍ତୁ ବର୍ତ୍ତମାନ ଯାହା ସଦ୍ୟତମ ସୂଚନା ରହିଛି, ଯାହା ପାଖରେ ଖବର ହସ୍ତଗତ ହେଇଛି ଯେ ଏମାନେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ସଂଘର ସଭାପତି ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଭୁବନେଶ୍ୱରରେ କେବଳ ସ୍ମାର୍ଟ ଜନପଥ ନୁହଁ, ଅନେକ ସ୍ଥାନକୁ ସେମାନେ ଅଟୋ ଆଣିବେ, କାର ଆଣିବେ, ପୁରା ଚକାଜାମ ସ୍ଥିତି କରିଦେବେ ଭୁବନେଶ୍ୱରକୁ। ଏଭଳି ଭାବରେ ମଧ୍ୟ ସେମାନେ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ପାଖାପାଖି କେତେ ଅଟୋ ଚାଳକ ଏଥିରେ ସାମିଲ ହେବେ ସେ ନେଇ କିଛି ଜଣାପଡ଼ିଲାଣି?
ଭୁବନେଶ୍ୱରର ଯାହା ପାଖେ ସୂଚନା ରହିଛି ଯେ କେବଳ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ସଂଖ୍ୟା 10,000ରୁ ଅଧିକ, କିନ୍ତୁ ଯାହା ତାଙ୍କର ପଞ୍ଜୀକୃତ ସଂଖ୍ୟା ରହିଛି 10,000ରେ ସୀମିତ ରହିଛି। ଏବଂ କେବଳ ଅଟୋ ନୁହଁ, ଏଥିରେ କାର ମଧ୍ୟ କିଛି ଅଛନ୍ତି। ତେଣୁ ସେମାନେ ମିଳିତ ଭାବରେ କାଲି ଏକାଠି ହେବେ ଏବଂ ସେମାନେ ମଧ୍ୟ ମିଳିତ ଭାବରେ ପ୍ରତିବାଦ କରିବେ। କିନ୍ତୁ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ସେମାନେ ଡିସିପି ଅଫିସ ଯିବେ। ଯାହା ରହିଛି ପାରାଫେର୍ନାଲିଆ, ଯାହା ପ୍ରୋଟୋକଲ ରହିଛି କମିଶନରେଟ ପୋଲିସ ଅଣ୍ଡରରେ, ତେଣୁ ତାକୁ ମଧ୍ୟ ସେମାନେ ଅନୁପାଳନ କରି ତାଙ୍କର ମଧ୍ୟ ଦାବିପତ୍ର ଜଣାଇବେ ଏବଂ ଜଣାଇବା ପରେ ପୋଲିସର ପରବର୍ତ୍ତୀ ଭୂମିକା କଣ ରହୁଛି ତା ଦେଖିବାର କଥା ରହିଛି, ତପନ।
ନିଶ୍ଚିତ ଭାବରେ ସୁମନ୍ତ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଯାହା ସୂଚନା ରହୁଛି ଯେ ଆସନ୍ତା ଏପ୍ରିଲ 13ରୁ 14 ତାରିଖ ଆୟୋଜନ ହେବ। ଆସିବା ପରବର୍ତ୍ତୀ ଖବର ଉପରକୁ। ଆସନ୍ତା ଏପ୍ରିଲ 13ରୁ 15 ତାରିଖ 3 ଦିନ ଧରି ଆୟୋଜନ ହେବ ରାଜଧାନୀ ପ୍ରତିଷ୍ଠା ଉତ୍ସବ। ଚଳିତ ବର୍ଷ ରାଜଧାନୀ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ। ଆଉ ଏହାକୁ ପ୍ଲାଟିନମ୍ ଜୁବଲି ଉତ୍ସବ ଭାବରେ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରାଯିବ। ଉତ୍ସବକୁ ପାଳନ କରିବ ଭୁବନେଶ୍ୱର ମହାନଗର ନିଗମ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଏହି ଉତ୍ସବ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ଦ୍ୱାରା ଦୀର୍ଘ 35 ବର୍ଷ ଧରି ଆୟୋଜନ କରାଯାଇ ଆସୁଛି। ଆଉ ଉତ୍ସବକୁ ଏଣିକି ଭୁବନେଶ୍ୱର ମହାନଗର ନିଗମ ଆୟୋଜନ କରିବାକୁ ଉଚ୍ଚସ୍ତରୀୟ କମିଟିରେ ନିଷ୍ପତ୍ତି ହୋଇସାରିଛି। ପ୍ରସ୍ତୁତି ବୈଠକରେ ଜିଲ୍ଲାପାଳଙ୍କ ସମେତ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଉତ୍ସବ ଆୟୋଜନ କମିଟିର ସଭାପତି ପ୍ରଦୋଷ ପଟ୍ଟନାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଓ ବିଏମ୍ସି କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ସେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହିତ 3 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ପରବର୍ତ୍ତୀ ପ୍ରସ୍ତୁତି ବୈଠକ ବିଏମ୍ସି କରିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିଛନ୍ତି ଭୁବନେଶ୍ୱର ମେୟର। ନୂଆ କର୍ପୋରେସନ ଆସିବାର ଇତିମଧ୍ୟରେ ବର୍ଷେ ବିତିବାକୁ ଯାଉଛି ଏବଂ ରାଜଧାନୀ ପ୍ରତିଷ୍ଠା ହେବାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରିବାର ସୁଯୋଗ ମିଳିଛି। ସମସ୍ତଙ୍କ ସହଯୋଗରେ ଉତ୍ସବକୁ ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କରାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ତେବେ ପୂର୍ବରୁ ଏହି ନିଷ୍ପତ୍ତି ଯଦିଓ ହୋଇଥିଲା, ଅଭିଜ୍ଞତା ଏବଂ ଅନୁଭବର ଅଭାବରୁ ଗତବର୍ଷ ବିଏମ୍ସି କରିପାରି ନଥିଲା। ଏତେ ବଡ଼ ଉତ୍ସବ ଆୟୋଜନ କଷ୍ଟସାଧ୍ୟ। ବର୍ତ୍ତମାନ ଭୁବନେଶ୍ୱର 75 ବର୍ଷ ପାଳନ କରିବାକୁ ଯାଉଥିବା ବେଳେ ଏହାକୁ ବିଏମ୍ସି ବର୍ଣ୍ଣାଢ୍ୟ ଢଙ୍ଗରେ ପାଳନ କଲେ ଆମେ ଖୁସି ହେବୁ।
ଏଥିରେ ଆମ କମିଟିର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ ବୋଲି କହିଛନ୍ତି ରାଜଧାନୀ ପ୍ରତିଷ୍ଠା ଉତ୍ସବ କମିଟିର ସଭାପତି।
ଲାଷ୍ଟ ଟାଇମ୍ କେମିତି ସେ ପାଳନ ହେଇଥିଲେ, ସେଟା ବୁଝିବା ପାଇଁ ଆଜି ଗୋଟେ ସମସ୍ତ ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଡାକିକି ଗୋଟେ ପ୍ରିଲିମିନାରୀ ମିଟିଂ ହେଇଛି। ତାପରେ ଆଉ ଡିଟେଲ୍ ଡିସ୍କସନ୍ସ ଆଉ ଡିଟେଲ୍ ପ୍ରିପାରେସନ୍ ଉପରେ ବି ଆମେ ଡିଟେଲ୍ ଡିସ୍କସନ୍ କରିବୁ।
କ୍ୟାପିଟାଲ ଫାଉଣ୍ଡେସନ ଡେ ଅଛି, ଏଟା ଗୋଟେ ମ୍ୟାସିଭ୍ ସ୍କେଲ୍ରେ କରାଯିବା ପାଇଁ ବିଭିନ୍ନ ଫୋରମ୍ରେ ଷ୍ଟେପ୍ ନିଆଯାଉଛି। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ଆର ସବସିକ୍ୱେଣ୍ଟଲି ବୈଠକ ମଧ୍ୟ ବିଏମ୍ସି ଅଧିକାରୀ ହେବ ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ।
ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଥର ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବ, ଆସନ୍ତା 13ରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସମସ୍ତ ଏଇ ଯେଉଁ ଭୁବନେଶ୍ୱରବାସୀଙ୍କୁ ଏହି ଉପଲକ୍ଷେ ବହୁତ ବହୁତ ଏବେଠାରୁ ଶୁଭେଚ୍ଛା ଏବଂ ଆଶା କରିବୁ ଏ ଯେଉଁ ଉତ୍ସବ ପାଳନ ହେବ ସେଥିରେ ସମସ୍ତେ ସାମିଲ ହେବେ ଏବଂ ସୁନ୍ଦର ଭାବରେ ପାଳନ କରିବେ 75 ବର୍ଷ ପୂର୍ତ୍ତି।
ଏବଂ ଏ ବର୍ଷ ଗୋଟେ ବଡ଼ କଥା ହେଉଛି 75 ବର୍ଷ ପୂର୍ତ୍ତି, ଯେଉଁଟାକି ଆମର ସେଇଟା ଗୋଟେ ସ୍ୱତନ୍ତ୍ର ଭାବରେ କିଛି ବୈଶିଷ୍ଟ୍ୟ ଫୁଟେଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେଥିପାଇଁ 75ଟି ଟ୍ରୁପ୍ ଯେଭଳି ଭାବରେ ପ୍ୟାରେଡ଼ରେ ଯେଉଁ ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିବେ, ସେଥିପାଇଁ ଉଦ୍ୟମ ହେଉଛି। ଏବଂ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜ୍ଜିତ କରାଯିବ। କିଛି ଗେଟ୍, ଭୁବନେଶ୍ୱର ରାଜଧାନୀର ଚତୁର୍ଦିଗରେ କିଛି ଗେଟ୍ ତୋରଣ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ହେଉଛି।
ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ଉତ୍ତର ଉପକୂଳରେ କୋହଲା ପାଗ ସାଙ୍ଗକୁ ଘଡ଼ଘଡ଼ି ବର୍ଷା ଆଣିଛି ଗରମରୁ ଆଶ୍ୱସ୍ତି। କାଲିଠୁ ଝଡ଼ ପବନ ସହିତ ବର୍ଷା ନେଇ ପାଣିପାଗ ବିଭାଗ ଜାରି କରିଛି ଆଲର୍ଟ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 19 ତାରିଖ ଯାଏଁ ଲାଗି ରହିବ ଏଭଳି ପାଗ।
କୋହଲା ପାଗକୁ ଠାଏ ଠାଏ ବର୍ଷା, ଗରମରୁ ଆଶ୍ୱସ୍ତି। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଉପକୂଳରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ହୋଇଛି ବର୍ଷା। ଗୁରୁବାରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ସହ ଝଡ଼ ପବନ ହେବ। ଗାଙ୍ଗେୟ ପଶ୍ଚିମବଙ୍ଗ ତଥା ହିମାଳୟ ପାଦଦେଶରୁ ଦକ୍ଷିଣ ଓଡ଼ିଶା ଯାଏଁ ଲମ୍ବିଛି ନିମ୍ନଚାପ ରେଖା, ଯାହା କ୍ରମେ ଓଡ଼ିଶାର ଆହୁରି ନିକଟତର ହେବ। ଫଳରେ ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପବନ ବହିବା ବେଳେ କ୍ଷୟକ୍ଷତି ନେଇ ଆଶଙ୍କା ଜାହିର କରିଛି ପାଣିପାଗ ବିଭାଗ। ଆସନ୍ତା 19 ତାରିଖ ଯାଏଁ ଝଡ଼ ପବନ ସହ ବର୍ଷା ହେବ। 18 ତାରିଖରେ ସର୍ବାଧିକ ପ୍ରଭାବ ରହିବ। ଉପକୂଳ ଓଡ଼ିଶାର 6ଟି ଜିଲ୍ଲା ସାଙ୍ଗକୁ ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ହଁ, ବର୍ଷା ବହୁତ ଗରମ ହେଉଥିଲା, ବର୍ଷା ହେବାରୁ ଟିକେ ବହୁତ ଭଲ ଲାଗୁଛି। ଯେତିକି ପଶୁପକ୍ଷୀ ମାନେ ଯେତିକି ଥିଲେ ମାନେ ବର୍ଷା ଯୋଗୁଁ ବି ତ୍ରାହି ପାଉଛନ୍ତି।
ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଝଡ଼ ପବନ ଯେଉଁ ରହୁଛି 40ରୁ 50 କିଲୋମିଟର ବର୍ଷା ସହିତ ପବନ ରହିବ। ତା ସହିତ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ତେବେ କ'ଣ ଏହି ପଶ୍ଚିମା ଝଡ଼? କାହିଁକି ଏହାର ପ୍ରଭାବରେ ବର୍ଷା ହୁଏ? ବିଶେଷଜ୍ଞଙ୍କ କହିବା କଥା, ଭୂମଧ୍ୟ ସାଗରରୁ ବାୟୁମଣ୍ଡଳର ମଧ୍ୟଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ପଶ୍ଚିମା ଝଡ଼ ଆସେ। ଏହି ପବନ ପଶ୍ଚିମରୁ ପୂର୍ବ ଆଡ଼କୁ ପ୍ରବାହିତ ହେଉଥିବାରୁ ଏହାକୁ ପଶ୍ଚିମା ଝଡ଼ ବୋଲି କୁହାଯାଏ। ଏହି ଘୂର୍ଣ୍ଣିବଳୟ ବା ନିମ୍ନ ଚାପରେଖା ଦକ୍ଷିଣ ଅକ୍ଷାଂଶ ଆଡ଼କୁ ଗତି କଲେ ଓଡ଼ିଶା ଉପରେ ପ୍ରଭାବ ପକାଏ। ପଶ୍ଚିମା ଝଡ଼ ସାଧାରଣତଃ ଶୀତ ଋତୁରେ ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ପ୍ରଭାବିତ କରେ। ବର୍ତ୍ତମାନ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ନେଇ ଆକଳନ ହୋଇଛି।
ଆମର ଯେଉଁ ବାୟୁମଣ୍ଡଳ ଉପରି ଭାଗରେ ପଶ୍ଚିମରୁ ପୂର୍ବ ଆଡ଼କୁ ଗୋଟେ ଟ୍ରାପ୍ ଲାଇନ୍ ଆସୁଛି, ଯେଉଁଟା ବାୟୁମଣ୍ଡଳ ଉପରି ଭାଗରେ ରହୁଛି। ତଳ ଭାଗରେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବର୍ଡର ନେଇକରି ଗୋଟେ ଗୁରୁଚାପ ରହୁଛି, ସେଠୁ ସମୁଦ୍ରରୁ ସ୍ଥଳ ଭାଗକୁ ଜଳୀୟ ବାଷ୍ପ ଆସୁଛି। ଦୁଇଟାର କମ୍ବିନେସନରେ ବା ଦୁଇଟାର ମିଶ୍ରଣରେ ଆପଣଙ୍କର ୱେଦର ହେବାର ସମ୍ଭାବନା ରହୁଛି, ଯେଉଁଟା ଆଶା କରାଯାଉଛି।
ପଶ୍ଚିମା ଝଡ଼ ପ୍ରଭାବରେ କମିଛି ତାପମାତ୍ରା। 19 ତାରିଖରେ ଏହାର ପ୍ରଭାବ କମିବା ପରେ ପୁଣି ବଢ଼ିବ ତାପମାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକର କୁଖ୍ୟାତ ଅପରାଧୀ ଚିକୁ ଓରଫ ଅନିଲ ବେହେରାର ସନ୍ଦେହଜନକ ମୃତ୍ୟୁ ଘଟିଛି। ଗଣେଶଘାଟ ନିକଟ କାଠଯୋଡ଼ି ନଦୀ ପଠାରୁ ଚିକୁର ମୃତଦେହକୁ ଉଦ୍ଧାର କରିଛି କଟକ ପୁରୀଘାଟ ପୋଲିସ। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ନିର୍ଦ୍ଦିଷ୍ଟ କେଉଁ କାରଣ ଯୋଗୁଁ ଚିକୁର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଜି ଅପରାହ୍ନ ପ୍ରାୟ 12ଟା ବେଳେ ସେ ଘରୁ ବାହାରିଥିବା ଜଣାପଡ଼ିଛି। ତେବେ ଚିକୁ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଥିବା ବେଳେ 4 ବର୍ଷ ତଳେ ସେ ପୋଲିସ ଏନକାଉଣ୍ଟରର ସାମ୍ନା ମଧ୍ୟ କରିଥିଲା। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଢେଙ୍କାନାଳରେ ଅଲୋଡ଼ା ଅଖୋଜା ହୋଇ ବୁଲୁଛି ଓଟ। ବଉଳପୁର ଗାଁ ପାଖ ବ୍ରାହ୍ମଣୀ କୂଳରେ ଖୋଲା ବୁଲୁଛି, ଖାଉଛି ଡାଳପତ୍ର। ବୁଢ଼ା ହେବା ପରେ ମାଲିକ ଛାଡ଼ି ଫେରାର ହୋଇଯାଇଥିବା ସୂଚନା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପରିସ୍ଥିତି ଏମିତି ହେବ ବୋଲି କିଏ ଭାବିଥିଲା? ଦିନ ଥିଲା ମାଲିକର ବୋଝକୁ ମୁଣ୍ଡାଇ ଗାଁ ଗାଁ ବୁଲୁଥିଲା। ବଡ଼ ଖୁସିରେ ମାଲିକର ସ୍ନେହ ଆଦର ସହିତ ପ୍ରିୟ ହୋଇଥିଲା। ହେଲେ ବୃଦ୍ଧ ଅବସ୍ଥା ହେବାରୁ ଅଧା ରାସ୍ତାରେ ଛାଡ଼ି ପଳାଇଲା ମାଲିକ। ଏବେ ଅସହାୟ, ପୁରା ଅଲୋଡ଼ା ଅଖୋଜା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳରେ। ନିରୀହ ପଶୁ ଓଟଟି ଏବେ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଉଳପୁର ଗାଁରେ ଅଖିଆ ଅପିଆ ବୁଲୁଛି। ଦେହରେ କ୍ଷତ ଚିହ୍ନ ସୃଷ୍ଟି ହେଲାଣି। ଓଟଟିର ମାଲିକ ତାକୁ ଛାଡ଼ି ପଳାଇଥିବାରୁ ସେ ବଉଳପୁର ଗାଁ ଓ ବ୍ରାହ୍ମଣୀ ନଦୀ ପଠାରେ ଘୁରି ବୁଲୁଛି। ରାତିରେ ବ୍ରାହ୍ମଣୀ ନଦୀ ବାଲିରେ ରାତ୍ରି ଯାପନ କରୁଛି, ଆଉ ସକାଳ ପାଇଲେ ଗାଁ ଭିତରେ ବୁଲୁଛି। ଗଛର ଡାଳପତ୍ର ଖାଇ ବଞ୍ଚିବା ପାଇଁ ସଂଘର୍ଷ କରୁଛି ନିରୀହ ଓଟ। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଚିକିତ୍ସା କରାଯିବା ସହିତ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିବେଦନ କରିଛନ୍ତି ଅଞ୍ଚଳବାସୀ। ମୁହଁ ଖୋଲି ପାରୁନଥିଲେ ବି ଓଟଟି ନିଶ୍ଚୟ ମାଲିକଙ୍କର ପ୍ରଶ୍ନ କରନ୍ତା, ଆଜି ଏମିତି ଅଲୋଡ଼ା ତାକୁ କରିଦେଲେ କ'ଣ ପାଇଁ, କ'ଣ ତାର ଭୁଲ? ହେଲେ ନିରୀହ ମୂକ ପଶୁର ଭାଗ୍ୟ ବୋଧେ ଏଇଆ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଲହଣ୍ଡାବୁଡ଼ଠାରେ ଅଗ୍ନିକାଣ୍ଡ। ଲହଣ୍ଡାବୁଡ଼ରେ ଥିବା ଏକ ଟାୟାର ଦୋକାନରେ ନିଆଁ ଲାଗିଥିବା ଜଣାପଡ଼ୁଛି। ହୁତୁ ହୁତୁ ହୋଇ ଜଳିଗଲା ନିଆଁ, ଚାରିଆଡ଼େ ଧୂଆଁମୟ ହୋଇଯାଇଥିବା ସୂଚନା ରହିଛି। ତେବେ ଟାୟାର ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ଏପର୍ଯ୍ୟନ୍ତ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।
ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅତ୍ୟଧିକ ଉତ୍ତାପ ଏବଂ ଗରମ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପୁଣିଥରେ କହି ରଖୁଛୁ, ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ଲହଣ୍ଡାବୁଡ଼ଠାରେ ଅଗ୍ନିକାଣ୍ଡ ଘଟିଛି। ଲହଣ୍ଡାବୁଡ଼ରେ ଥିବା ଏକ ଟାୟାର ଗୋଦାମରେ ଅଚାନକ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ଏ ଟାୟାର ଦୋକାନ। ଟାୟାର ଦୋକାନରେ ହଠାତ୍ କେମିତି ନିଆଁ ଲାଗିଲା ତାହା ଜଣାପଡ଼ିନଥିଲା। ତେବେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଦମକଳ ବାହିନୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଅତ୍ୟଧିକ ଗରମ ଯୋଗୁଁ ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଉଥିବା ସୂଚନା ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ସହରରେ ହାତୀ ଆତଙ୍କ। ଏକ ହାତୀପଲ ଯୋଡ଼ା ପୌରାଞ୍ଚଳର ରମଜାନ ହଟିଂରେ ବ୍ୟାପକ କ୍ଷତି ଘଟାଇଥିବା ଅଭିଯୋଗ ହୋଇଛି। ହାତୀମାନେ ଏକାଧିକ ଘର ଭାଙ୍ଗିବା ସହିତ ରେଳଧାରଣା ନିକଟରେ ଥିବା ଟାଟା ଷ୍ଟିଲ୍ର ପାଚେରୀ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କର ପାଚେରୀ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତେବେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏକାଧିକ ବ୍ୟକ୍ତି ଓ ଶିଶୁ। ଏନେଇ ବନ ବିଭାଗକୁ ଖବର ଦିଆଯିବା ପରେ ବନ କର୍ମଚାରୀ ପହଞ୍ଚି ଲୋକଙ୍କ ସହାୟତାରେ ହାତୀପଲଙ୍କୁ ଘଉଡ଼ାଇଥିଲେ। ଏବେ ହାତୀପଲ ଚଞ୍ଚୁଆ ରେଞ୍ଜ ଝରଣ ଜଙ୍ଗଲରେ ଥିବା ଏକ ବନ ବିଭାଗ ସୂଚନା ଦେଇଛି। ମୋଟ 24ଟି ହାତୀ ଝରଣ ଓ ଆଖପାଖ ଅଞ୍ଚଳରେ ରହୁଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଗତ ରାତିରେ ଡଣ୍ଡୁଆ ଦେଇ ରେଳଧାରଣା ପାର କରି ଯୋଡ଼ା ପୌରାଞ୍ଚଳ ଭିତରକୁ ପ୍ରବେଶ କରିଥିଲେ ହାତୀପଲ। ଆଉ ଏ ଘଟଣା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବିଧାୟକଙ୍କର ଦରମା ବୃଦ୍ଧି ପାଇଁ ଶାସକ ଓ ବିରୋଧୀ ଏମ୍ଏଲ୍ଏଙ୍କର ଏକା ସ୍ୱର। ଦରମା ବଢ଼ିବା ଉଚିତ ଦର୍ଶାଇ ବିଲ୍ ଆଣିବାକୁ ଦାବି କରିଥିଲେ ସବୁ ଦଳର ବିଧାୟକ। ବିଧାୟକ ପୂର୍ବତନ ବିଧାୟକଙ୍କର ଦରମା ବୃଦ୍ଧି ନେଇ ଶୂନ୍ୟକାଳରେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଶାସକ ଓ ବିରୋଧୀ ସଦସ୍ୟ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଥମେ ପ୍ରସଙ୍ଗ ଉଠାଇ ତୈଳ ଦର, ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ସହିତ ନିର୍ବାଚନ ମଣ୍ଡଳୀ ଲୋକଙ୍କ ଗସ୍ତ ଯୋଗୁଁ ଦରମା ଅଣ୍ଟୁ ନଥିବା କହିଥିଲେ। ଏନେଇ କମିଟି ରିପୋର୍ଟ ଦେଇସାରିଥିବାରୁ ଚଳିତ ଅଧିବେଶନରେ ବିଲ୍ ଆଣିବାକୁ ଦାବି କରିଥିଲେ ନରସିଂହ। ବିରୋଧୀ ଦଳର ମୁଖ୍ୟ ସଚେତକ ବି ସ୍ୱର ମିଳାଇଥିଲେ। ଦିଲ୍ଲୀରେ ବିଧାୟକଙ୍କର ଦରମା ବୃଦ୍ଧି ହୋଇଛି, ଅନ୍ୟ ରାଜ୍ୟରେ ସଦସ୍ୟଙ୍କର ଦରମା ଓଡ଼ିଶାଠାରୁ ଅଧିକ ବୋଲି କହିଥିଲେ। ସେପଟେ ଶାସକ ବିଜେଡି ବିଧାୟକ ପଦ୍ମନାଭ ବେହେରା ବି ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟ ସଦସ୍ୟ ବି ଗୃହରେ ଦରମା ବୃଦ୍ଧି ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ସମ୍ପର୍କିତ ବିଲ୍ ଗୃହରେ ଆଗତ କରିବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ରୁଲିଂ ବାଚସ୍ପତି ଦେଇଛନ୍ତି। ବାଚସ୍ପତି କହିଛନ୍ତି, ଦରମା ନେଇ ସବୁ ସଦସ୍ୟଙ୍କର ଉଦ୍ବେଗ ପ୍ରକାଶ। ତେଣୁ ବିଧାୟକଙ୍କର ଦରମା ଏବଂ ପୂର୍ବତନ ବିଧାୟକଙ୍କର ପେନ୍ସନ ବୃଦ୍ଧି ସଂକ୍ରାନ୍ତରେ ଗଠିତ କମିଟି ତାହାର ରିପୋର୍ଟ ଦେଇସାରିଛନ୍ତି ଏବଂ ତାହା ସଂସଦୀୟ ବ୍ୟାପାର ବିଭାଗକୁ ପଠାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହର ନେତାଙ୍କ ସହିତ ଆଲୋଚନା କରି ଗୃହକୁ ବିଲ୍ କେମିତି ଆସିବ ସମୟୋଚିତ ପଦକ୍ଷେପ ନିଅନ୍ତୁ ବୋଲି ରୁଲିଂ ଦେଇଥିଲେ ବାଚସ୍ପତି।
ବିଧାୟକମାନଙ୍କ ଦରମା ଦୀର୍ଘ 5 ବର୍ଷ ତଳୁ ଯାହା ହେଇଥିଲା ଅଛି, ଦରଦାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି ହେଇଛି। ସେଇ ହିସାବରେ ଦରମା ବଢ଼ିବାଟା ଆବଶ୍ୟକତା ରହିଛି ଏବଂ ବିଧାୟକମାନେ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରନ୍ତି ସାଧାରଣ ଲୋକଙ୍କର। ଯେଉଁ 35,000 ଟଙ୍କା ବେସିକରେ ଦରମାରେ ବିଧାୟକମାନେ ଚଳିବାଟା କଷ୍ଟକର। ଦଳମତ ନିର୍ବିଶେଷରେ ସବୁ ବିଧାୟକମାନଙ୍କର ଦାବି ରହିଛି।
ଏକ୍ସ ଏମଏଲଏ ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ସୁବିଧା ଅଛି, ସେଠୁ ସେମାନେ ବଞ୍ଚିତ ହେଉଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ସେମାନେ ପେନସନ୍ ପାଉଛନ୍ତି, ସେତିକି ପଇସାରେ ତାଙ୍କର କୌଣସି ପ୍ରକାରର ସୁବିଧା ହେଉପାରୁନାହିଁ। ସମସ୍ତ ପ୍ରକାରର ଯେଉଁ ରେଟ୍ ବଢ଼ିଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କ ଚଳିବା ପାଇଁ ଅସୁବିଧା ହେଉଛି। ସେମାନେ ତାଙ୍କୁ ଯେଉଁ ଦିଆଯାଇଛି 5,000 ଟଙ୍କାର ଗୋଟେ ଗୋଟେ ବ୍ୟକ୍ତିକୁ ପିଏ ହିସାବ ରଖିବା ପାଇଁ, ସେଇଟା ଯଥେଷ୍ଟ ନୁହେଁ, ତାକୁ 25,000 କରିବାର ଆବଶ୍ୟକତା ଅଛି। ସେଇଭଳି ଅନ୍ୟାନ୍ୟ ଯେତିକି ବ୍ୟବସ୍ଥା ହେଇଛି, ସେଇ ଦୃଷ୍ଟିରୁ ବିଧାୟକମାନଙ୍କର ଦରମା ବଢ଼ିବାର ଆବଶ୍ୟକତା ଅଛି।
ବିଧାୟକମାନଙ୍କ ଯେଉଁ ଥିଲା ତାଙ୍କର ପ୍ରସଙ୍ଗ ଦରମା ବଢ଼ିବା, ପୂର୍ବତନ ବିଧାୟକମାନଙ୍କର ପେନସନ ବଢ଼ିବା, ଏଥିଲାଗି ମାନ୍ୟବର ବାଚସ୍ପତି ଗୋଟେ କମିଟି ମୋତେ ଦାୟିତ୍ୱ ଦେଇଥିଲେ। କମିଟିରେ ମୁଁ ଅଧ୍ୟକ୍ଷ ଥିଲି ଏବଂ ସେ କମିଟିରେ ବିଜେପିର ଯିଏ ମୁଖ୍ୟ ସଚେତକ ଥିଲେ, କଂଗ୍ରେସ ଦଳର ମୁଖ୍ୟ ସଚେତକ, ଆହୁରି ମଧ୍ୟ ସ୍ୱାଧୀନ ସଭ୍ୟ, ଆଉ ବିଜେଡ଼ିରେ ମଧ୍ୟ ଅନ୍ୟ କେତେକ ବରିଷ୍ଠ ସଭ୍ୟମାନେ ଥିଲେ। ଆମେ ଅନୁଧ୍ୟାନ କରିଛୁ, ଅନ୍ୟ ରାଜ୍ୟ ସାଙ୍ଗରେ ଗୋଟେ ତୁଳନାତ୍ମକ ଚିତ୍ର ନେଇଛୁ, ମୁଦ୍ରାସ୍ଫୀତି ଦରବୃଦ୍ଧିକୁ ମଧ୍ୟ ବିଚାରକୁ ନେଇଛୁ ଏବଂ ଆବଶ୍ୟକତା ବିଧାୟକମାନଙ୍କର ଏ ସମସ୍ତ ତିନୋଟି କଥାକୁ ଦୃଷ୍ଟିରେ ରଖି ଆମର ଯାହା।
ମାଣ୍ଡିଆ ଦିନକୁ ଦିନ ଏହାର ଚାହିଦା ବଢ଼ିବାରେ ଲାଗିଛି।
ପୂର୍ବରୁ ଏହାକୁ କେବଳ ଆଦିବାସୀ ଲୋକେ ବ୍ୟବହାର କରୁଥିବା ବେଳେ ଏବେ ଏହାର ଚାହିଦା ଦେଶ ବିଦେଶରେ ମଧ୍ୟ ଦେଖିବାକୁ ମିଳିଲାଣି। ଖାଲି ସେତିକି ନୁହେଁ, ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରି ଲୋକେ ବ୍ୟବସାୟ ମଧ୍ୟ କଲେଣି। ବୌଦ୍ଧ ଜିଲ୍ଲା ପ୍ରଶାସନ ଓ ମିଶନ ଶକ୍ତି ସହାୟତାରେ ସହରର ରାମେଶ୍ୱର ବିହାରରେ ଆରମ୍ଭ ହୋଇଛି ମିଲେଟ୍ ଶକ୍ତି କ୍ୟାଫେ, ଯାହା ବଜାରରେ ଏବେ ମଇଦାକୁ ଟକ୍କର ଦେଉଛି।
ଭେଜ୍ ମୋମୋଠୁ ଆରମ୍ଭ କରି କଟଲେଟ୍, ପିଠା, କେକ୍, ବିସ୍କୁଟ ଆଉ ସେକ୍, ଗୋଟିଏ ସ୍ଥାନରେ ରହିଛି ସବୁ ପ୍ରକାର ଖାଦ୍ୟ। ତେବେ ଆପଣ ଦେଖୁଥିବା ଏହି ଖାଦ୍ୟ ଅଟା କି ମଇଦାରେ ତିଆରି ହୋଇନି, ବରଂ ତିଆରି ହୋଇଛି ମାଣ୍ଡିଆରେ। ଆଉ ଏହାକୁ ତିଆରି କରିଛନ୍ତି ମିଶନ ଶକ୍ତି ମହିଳା। ବର୍ତ୍ତମାନ ଦିନକୁ ଦିନ ମାଣ୍ଡିଆର ଚାହିଦା ବଢୁଥିବା ବେଳେ ଏହାକୁ ଲୋକାଭିମୁଖୀ କରିବା ପାଇଁ ଆଗେଇ ଆସିଛି ବୌଦ୍ଧ ଜିଲ୍ଲା ପ୍ରଶାସନ। ମିଶନ ଶକ୍ତି ସାହାଯ୍ୟରେ ବୌଦ୍ଧଗଡ଼ ଏନ୍ଏସି ରାମେଶ୍ୱର ବିହାରରେ ଖୋଲିଛି ପ୍ରଥମ ମିଲେଟ୍ ଶକ୍ତି କାଫେ। କେବଳ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଏଠାରେ ବିକ୍ରି ହେଉଥିବା ବେଳେ ଏହାକୁ କିଣିବା ପାଇଁ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। ଏହାଦ୍ୱାରା 10 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଗ ଘରୁ ବାହାରୁ ନଥିଲୁ କେହି, ଏବେ ଆମେ ଘରୁ ବାହାରୁଛୁ, କାହିଁକିନା ମିଲେଟ୍ ମିଶନ ଆମକୁ ଦେଇଛି, ଗୋଟେ ପ୍ଲାଟଫର୍ମଟେ ଦେଇଛି ସେଟା ଆଗକୁ ଯିବା ପାଇଁ। ଆଉ ଆମେ ଯେଉଁ ଆଜି ମିଲେଟ୍ ମିଶନର କରୁଛୁ, ସେଥିରେ ଆହୁରି କିଛି ମା ମାନେ ବି ଗଲେ ବହୁତ ଉପକୃତ ହେବେ। ଯେଉଁମାନେ ଘରୁ ବାହାରୁ ନାହାନ୍ତି ସେମାନେ ବି କରିବେ।
ଏଇଟା ଆଜ୍ଞା ମିଲେଟ୍ ମିଶନଙ୍କ ତରଫରୁ ଆମକୁ ସାହାଯ୍ୟ ମିଳିଛି। ଆଉ ଏଠି ମାଣ୍ଡିଆର ସବୁ ଆଇଟମ୍ ହେବ, ମାଣ୍ଡିଆ ଲଡ଼ୁ, ମାଣ୍ଡିଆର କେକ୍, ମାଣ୍ଡିଆ ବିସ୍କେଟ୍, ମାଣ୍ଡିଆର ଜୁସ୍, ଏସବୁ ପ୍ରକାର ଆଇଟମ୍ ହେବ। ଏଥିରୁ ଆମେ ବହୁତ ଲାଭବାନ ହେବ ବୋଲି ଆଶା କରୁଛୁ।
କାଫେ କିଭଳି ଚଳାଇବେ ସେଥିପାଇଁ ମହିଳାଙ୍କୁ ପ୍ରଥମେ ଟ୍ରେନିଂ ଦିଆଯାଇଥିଲା। ବୌଦ୍ଧ ବ୍ଲକର ସୀତାରାମ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମିଶନ ଶକ୍ତି ଜରିଆରେ ପ୍ରଥମେ କେରଳରୁ ଆସିଥିବା ପ୍ରଶିକ୍ଷକଙ୍କ ଦ୍ୱାରା 15 ଦିନିଆ ହୋଟେଲ ମ୍ୟାନେଜମେଣ୍ଟ ଓ କାଫେ ପରିଚାଳନାର ଟ୍ରେନିଂ ନେଇଥିଲେ। ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସହାୟତାରେ ଏହି ମିଲେଟ୍ ଶକ୍ତି କାଫେ ଖୋଲିଥିଲେ। ଏହାଦ୍ୱାରା ମହିଳାମାନେ ଭଲ ରୋଜଗାର କରିପାରିବେ ବୋଲି ପ୍ରଶିକ୍ଷକ କହିଛନ୍ତି। ସେପଟେ ଓଡ଼ିଶାରେ ଆଗାମୀ ଦିନରେ ଆହୁରି 120ଟି ମିଲେଟ୍ ଶକ୍ତି କାଫେ ଖୋଲାଯିବାର ଲକ୍ଷ୍ୟ ରହିଛି। ଏଥିପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର ମହିଳାଙ୍କୁ ହୋଟେଲ ମ୍ୟାନେଜମେଣ୍ଟ ପ୍ରଶିକ୍ଷଣ ଦିଆଯାଉଛି ବୋଲି କେରଳରୁ ଆସିଥିବା ପ୍ରଶିକ୍ଷକ କହିଛନ୍ତି।
ଆମେ ସମସ୍ତେ ଏସ୍ଏଚ୍ଜି ମାନେ ଆଗ ଆମ ଘରେ ରହି ସବୁ ଜିନିଷ ତିଆରି କରି ଆମେ ଗାଁ ଗହଳିରେ ବିକୁଥିଲୁ। ଏବେ ଆମକୁ ସରକାର ଉତ୍ସାହିତ କରି ଆମକୁ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିଛନ୍ତି ଓ ଆମର ବିଡ଼ିଓ, କଲେକ୍ଟର ସମସ୍ତେ ସାହାଯ୍ୟ କରି ଆମେ ଆଜି ମାଣ୍ଡିଆର ଜିନିଷ ପ୍ରସ୍ତୁତ କରି ସବୁ ସ୍ୱାଦିଷ୍ଟ ବ୍ୟଞ୍ଜନ ବିକ୍ରି କରିବା ପାଇଁ ଟାଉନରେ ଆମକୁ ଜାଗା ଦିଆଯାଇଛି। ଏଥିପାଇଁ ଆମେ ବହୁତ ଖୁସି।
होटल मैनेजमेंट का ट्रेनिंग, 7 दिन का रेसिडेंशियल ट्रेनिंग, उसका प्रैक्टिकल भी सिखा के हम लोग उसको ट्रेनिंग दिया। उसके बाद पूरा इक्विपमेंट्स खरीदने के लिए सपोर्ट करके और पूरा सेटअप करके अभी बौद्ध में हमारा उड़ीसा का ये एनआरईपी प्रोजेक्ट का पहला वाला कैंटीन ब्लॉक ऑफिस में चालू किया।
ବଜାରରେ ଏବେ ମଇଦାକୁ ଟକ୍କର ଦେଉଛି ମାଣ୍ଡିଆ। ସଫଳ ହେଉଛି ସରକାରଙ୍କ ମିଲେଟ୍ ମିଶନ। ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେଉଛନ୍ତି ଗାଁର ମହିଳା। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।